ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା କେସ୍ରେ ଅଗ୍ରଗତି ହୋଇଛି। ଦିନେ ଦୁଇ ଦିନ ଭିତରେ ପୂରା ଘଟଣାର ଖୁଲାସା ହେବ ବୋଲି କହିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ହେବ ଖୁଲାସା।
ଆଜି 26ତମ ଶହୀଦ ଦିବସ ଉପଲକ୍ଷେ ଆମର ଜିଲ୍ଲା ପୁଲିସ ତରଫରୁ ଶହୀଦ ଦିବସ ସ୍ମାରକ ଜୟନ୍ତୀ ଆଜି ପାଳନ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଶହୀଦ ଦିବସକୁ ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏଠି ଆସିଛୁ। ଆଉ କିଛି କହିବେ? ହଁ, ଆଜି ଯେମିତି ଆମର ସବୁ ବର୍ଷ ଏଟା ପାଳନ କରାଯାଏ, 21 ତାରିଖରେ ସବୁ କରାଯାଏ। ସେଇ ସବୁ ଜିଲ୍ଲାରେ ସବୁ ଯେତେ police department all over India ସବୁ ଦେଶରେ ପାଳନ କରାଯାଏ। ସେ ଉପଲକ୍ଷେ ଆଜି ଆମର ରାଉରକେଲା ବ୍ରହ୍ମପୁରରେ ବି ଆଜି କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ବ୍ରିଫ କରିବେ। ହେଇଯାଇଛି, ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ ସାର୍। ଠିକ ଅଛି sir.
Bureau report, News Gallery TV.